Hello friends, welcome to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ତ ମୋର ଏବେ ଲଞ୍ଚ ବି ସରିଗଲାଣି। ଆଉ ସକାଳେ ବ୍ରେକଫାଷ୍ଟ ଖାସ୍ କିଛି ନଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇଲିନି। ବଟ୍ ଲଞ୍ଚରେ ମୁଁ ଆଜି ମଟନ୍ ବନେଇଥିଲି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି ମୁଁ ମଟନ୍ କେମିତି ବନାଏ। ସେ ମଟନ୍ ତ ବନେଇବା ସମସ୍ତଙ୍କୁ ଆସେ, ବଟ୍ ମୁଁ କେମିତି ବନାଏ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆଉ ମୁଁ ତ ମଟନ୍ ଖାଏନି, କିନ୍ତୁ ମୁଁ ରୁଟି ବନେଇକି ଆଉ ଡାଲି ଥିଲା, ମୁଁ ଖାଇଦେଲି। କିନ୍ତୁ ମଟନ୍ ବନେଇଥିଲି, ତ ସେଟାକୁ ଆପଣମାନଙ୍କୁ ଦେଖିବାକୁ ମୁଁ ଟ୍ରାଏ କରିଛି। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଏକ୍ସାଇଟେଡ଼୍ ମାନେ କୁଆଡ଼େ ତ ଯାଇ ହେବନି, ମୋ ଭାଇମାନଙ୍କୁ ବି ମୁଁ ରାକ୍ଷୀ ବାନ୍ଧି ପାରୁନି, ବଟ୍ ରାକ୍ଷୀ ପୂର୍ଣ୍ଣିମା ମାନେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ। ତ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ କାଲିର ଭିଡ଼ିଓକୁ ଜମା ବି ଦେଖିବା ପାଇଁ, ମାନେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଆସିବ ମଙ୍ଗଳବାର, ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଆମର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ହଁ, ବ୍ଲଗ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସୁଛି ତାକୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦିଅନ୍ତୁ। ତ ମୁଁ ଆଜି ବାହାରେ ବାଲକୋନିରେ ଠିଆ ହେଇକି ଭିଡ଼ିଓ ବନାଉଛି, ତ ସାୟଦ ମୋ ମାନେ ଭଏସ୍ଟା ଟିକେ କମ୍ ଆସିପାରେ। ତ ମାନେ ଆପଣ ବୁଝିପାରୁଥିବେ, ବାହାରେ ଭିଡ଼ିଓ ବନେଇବାଟା ମୁଁ ଏତେ କମ୍ଫର୍ଟେବୁଲ୍ ନୁହେଁ, କାଳେ କିଏ କ'ଣ ଭାବିବ, ସେଥିପାଇଁ। ତ ଚାଲନ୍ତୁ, ବେଶୀ ଆଉ ଗପିବାନି, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। Let's go. Sunday special mutton ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ ଟିକେ ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ମଟନ୍କୁ ବି ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ଏଥିରେ ମୁଁ ପକାଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ମୁଁ ଆକୁ ମ୍ୟାରିନେଟ୍ କରିକି ରଖିନେଇଛି ଗୋଟେ ଘଣ୍ଟା ପାଇଁ। ଆମେ ସେଇ ଭିତରେ ମଟନ୍ର ମସଲାଟା ପ୍ରିପେୟାର କରିନେବା। ବର୍ତ୍ତମାନ ତେଲ ଟିକେ ଗରମ ହେଇ ଆସିଲାଣି, ଆମେ ଏଥିରେ ଚିନି ପକାଇବା। ଟିକେ ଚିନି ପକାଇବା ଦ୍ୱାରା ଏଥିରେ ଭଲ କଲର୍ ଆସିଥାଏ। ତ ଚିନିଟାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ମେଲ୍ଟ ମାନେ ଏ ଚିନିଟା ସେଇ ତେଲରେ ପୁରା ରେଡ଼୍ କଲର୍ର ଆସିଯିବ, ବ୍ରାଉନ୍ କଲର୍ର ଆସିଯିବ, ସେ ପର୍ଯ୍ୟନ୍ତ ଏ ଚିନିକୁ ସେମିତି ଛାଡ଼ିଦେବା। ବର୍ତ୍ତମାନ ଆମର ଚିନି ଏଇଠି ବ୍ରାଉନ୍ କଲର୍ର ହେଇଗଲାଣି। ତ ଆମେ ଏବେ ଗୋଟା ମସଲା ସବୁ ପକାଇବା। ଗୋଟା ମସଲାରେ ମୁଁ ଗୋଟେ ଖଣ୍ଡ ଡାଲଚିନି, 2 ଖଣ୍ଡ ତେଜପତ୍ର, ଗୋଟେ ଅଳେଇଚ, ବଡ଼ ଅଳେଇଚ, ଆଉ 2ଟା ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି, ତାକୁ ଆମେ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ପିଆଜ ପକାଇବା। ପିଆଜ ପକାଇ ସାରିବା ପରେ ପିଆଜକୁ ଭଲ ଭାବରେ ଆମେ ଏଥିରେ ମିଶାଇଦେବା, ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ। ଏଠି ଆମର ପିଆଜ ବ୍ରାଉନ୍ କଲର୍ର ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଏଠି ମସଲା କଷି ହେବା ପାଇଁ ଆମେ ଟିକେ ଲୁଣ ଏଥିରେ ପକାଉଛେ, ଯାହାଦ୍ୱାରା କି ମସଲାଟା ଭଲସେ କଷି ହେଇଯିବ। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି, ତ ଆମେ ଏଥିରେ ପକାଇବା ମଟନ୍। ଯେଉଁ ମଟନ୍କୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେ ମଟନ୍କୁ ପକାଇକି ଆମେ ଏବେ ଏଇ ମସଲା ସହ ମଟନ୍କୁ ପୁରା ଭଲ ଭାବରେ ମିଶାଇଦେବା, କଷିଦେବା।
ଆମେ ଏବେ ମଟନ୍ରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଏଥିରେ ଜିରା ଆଉ ଧନିଆର ପାଉଡ଼ର ମଧ୍ୟ ଟିକେ ପକାଇଦେବା। ଏତିକି ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ମିଶାଇବା ଆଉ ପଛରେ ଆମେ ପକାଇବା ମଟନ୍ ମସଲା। ବର୍ତ୍ତମାନ ଆମେ ଏଥିରେ କଟା ହେଇଥିବା ଟମାଟୋ, ମୁଁ ଗୋଟେ ଟମାଟୋ ଏଠି କାଟିକି ରଖିଥିଲି, ଆଉ କଟା ହେଇଥିବା ଆଳୁ, ମୁଁ ଏଇଠି 2ଟା ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ତ ତାକୁ ପକେଇକି ଆମେ ଏବେ କଷି ଦେଇକି ପାଣି ଦେଇକି ଆମେ ସିଟି ଆସିବା ପାଇଁ ରଖିଦେବା।
ଏଇଠି ଆମର ରେଡ଼ି ହେଇଗଲା ମଟନ୍ ବନିକିରି। ତ ଚାଲନ୍ତୁ ଆମେ ମଟନ୍କୁ ଏନ୍ଜୟ କରିବା। ଆପଣମାନେ ବି ଘରେ ବନେଇକି ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଏଇଠି ଆମେ ଇଭିନିଂ ସ୍ନାକ୍ସ ପାଇଁ ବନେଇବା ଚଙ୍କିଚଣା। ତ ଏଠି ମୁଁ କାବୁଲି ବୁଟକୁ ଏମିତି ସିଝେଇ ବତୁରେଇକି ରାତିରେ ସିଝେଇକି ରଖିଦେଇଛି। ଆକୁ ବେଶୀ ସିଝେଇବେନି, ଏ ଜଷ୍ଟ ଟିକେ ଏମିତି ସିଝେଇ ଦେବେ। ଆଉ ସେଇଥିରେ ଆମେ ପକେଇବା କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ବେସନ। ବର୍ତ୍ତମାନ ଆମେ ଏଥିରେ ପକେଇବା ସ୍ୱାଦ ଲଙ୍କାଗୁଣ୍ଡ। ଆପଣ ଯେତିକି ଲଙ୍କା ଖାଉଛନ୍ତି ସେ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକେଇବେ। ଟିକେ ହଳଦୀ ଗୁଣ୍ଡ ଆଉ ଅଧ ଚାମଚଟେ ଅଦା ରସୁଣ ପେଷ୍ଟ। ଆକୁ ଆମେ ସବୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଆକୁ ଗୋଳେଇକି ରଖିଦେଲେ ଆଉ ଗ୍ୟାସ୍ ଉପରେ ସେପଟେ କଡ଼େଇ ବସେଇକି ତା ଦେହରେ ତେଲ ଦେଇଦେବା ଗରମ ହେବା ପାଇଁ। ତେଲ ଗରମ ହେଇଗଲେ ଆମେ ଆକୁ ଛାଣିଦେବା। ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ କରିକି ପକେଇକିରି ଛାଣିଦେବା। ଆକୁ ବ୍ରାଉନ୍ ହେଲା ଯାଏଁ ଟିକେ ଛାଣିବା।
ଏଇଠି ଆମର ରେଡ଼ି ହେଇଗଲା ଛାଣିକିରି। ତ ଚାଲନ୍ତୁ ଆମେ ଆକୁ ଏନ୍ଜୟ କରିବା। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏମିତି ବି ଆପଣମାନେ ଘରେ ବନେଇକି ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତ ଚାଲନ୍ତୁ, ମୁଁ ଆ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ପୁଣି ଦେଖା ହେବା ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ କାଲିର ମାନେ ମୋର ଏଇ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ଦିନ ପୋଷ୍ଟ ହେବ ଏଇ ଭିଡ଼ିଓଟା ମୋର। ତ ମାନେ ଆଶା କରୁଛି କି ଆପଣମାନଙ୍କର ରାକ୍ଷୀ ବହୁତ ଭଲରେ କଟିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Bye bye.